ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି, ଯାହାକି ଖୁବ୍ କମ୍ ସମୟରେ ଆଉ ଖୁବ୍ କମ୍ ତେଲ ମସଲାରେ ଆମେ ତିଆରି କରିବା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସୁଜି ଉପମା ବନେଇବା ପାଇଁ ମୁଁ ଏଇଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କରି ନେଇଛି। ସେଇଥିରେ ଦେଇଦେଲି 2 ବଡ଼ ଚାମଚ ରିଫାଇନ୍ ଅଏଲ୍। ସେଇଥିରେ ଆମେ ସୁଜିକୁ ଭାଜିବା। ମୁଁ ଏଠି ନେଇଯାଇଛି 1 କପ୍ ସୁଜି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ସୁଜିକୁ ଭାଜିବା। ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ସୁଜିକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଜମା ହାଇ କରିବେନି, ନହେଲେ ସୁଜି ଆମର ପୋଡ଼ିଯିବ ଆଉ ଟେଷ୍ଟ ଜମା ଲାଗିବନି। ଏଠି ଆମର ସୁଜି ଭାଜି ହେଇକି ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ସୁଜିକୁ ମୁଁ ଭାଜିବା ପାଇଁ ପାଖାପାଖି 3ରୁ 4 ମିନିଟ୍ ସମୟ ଲାଗିଥିଲା। ତାପରେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ମୁଁ ଏଠି ସେଇ ସେମ୍ କଡ଼େଇରେ ଦେଇଦେଉଛି ଆଉ 2 ଚାମଚ ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍କୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ସେଇଥିରେ ଦେବା ହାଫ୍ ଚାମଚ ପଞ୍ଚଫୁଟଣ। ପଞ୍ଚଫୁଟଣକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ପଞ୍ଚଫୁଟଣ ଦେବା ଦ୍ୱାରା ଆମର ଉପମାରେ ବହୁତ ବଢ଼ିଆ ବାସ୍ନା ଆସିବ। ଏଠି ଫୁଟଣ ଆମର ଫୁଟିକି ବାସ୍ନା ଆସିଲାଣି। ତାପରେ ଆମେ ଏଥିରେ ଦେଇଦେବା 2 ବଡ଼ ଚାମଚ ବୁଟ ଡାଲି ଆଉ 2 ବଡ଼ ଚାମଚ ବିରି ଡାଲି। ବିରି ଡାଲି ଆଉ ବୁଟ ଡାଲିକି ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବେ ଟିକେ ଭାଜି ନେବା। ତାପରେ ଆମେ ଦେଖିନେବା ମୁଁ ଉପମା ପାଇଁ କ'ଣ କ'ଣ ସବୁ ଗ୍ରୀନ୍ ଭେଜିଟେବୁଲ୍ ନେଇଛି। ମୁଁ ଏଠି ନେଇଛି 1 କପ୍ ଫ୍ରୋଜେନ୍ ମଟର। ଆପଣ ଚାହିଁଲେ ମଟର ଛୁଇଁ ମଧ୍ୟ ନେଇପାରିବେ। ତାପରେ ନେଇଛି ମୁଁ ଫୁଲକୋବି 1 କପ୍। ତାପରେ ଗାଜର 1 କପ୍ ମୁଁ ନେଇଛି। ତାପରେ ମୁଁ ଏଠି ନେଇଯାଇଛି ବିନ୍ 1 କପ୍। ଆଉ ସବୁ ପରିବାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏଠି ଦେଖନ୍ତୁ, ଡାଲି ଆମର ଭାଜି ହେଇକି ବ୍ରାଉନ୍ କଲର୍ ଆସିଯାଇଛି। ତାପରେ ଏଇ ଭେଜିଟେବୁଲ୍ ଗୁଡ଼ିକୁ ଆମେ ଏଥିରେ ପକାଇ ନେବା ଆଉ ହାଇ ଫ୍ଲେମ୍ରେ ଆକୁ 3-4 ମିନିଟ୍ ପାଇଁ ଭଲ ଭାବେ ଭାଜି ନେବା। ଭାଜି ନେଲେ କ'ଣ ହେବ ନା, ଭେଜିଟେବୁଲ୍ର ଗୋଟେ କଞ୍ଚା ସ୍ମେଲ୍ ଥାଏ, ସେଟା ଆଉ ରହିବନି ଆଉ ଭେଜିଟେବୁଲ୍ ଗୁଡ଼ିକର ଗୋଟେ ଭଲ ବାସ୍ନା ଆସିଯିବ। ଏଠି ଦେଖନ୍ତୁ, ଭେଜିଟେବୁଲ୍ ଗୁଡ଼ିକ 3-4 ମିନିଟ୍ ଭାଜି ସାରିଲା ପରେ ଏଠି ହାଲକା କଲର୍ ଚେଞ୍ଜ ହେଇକି ଆମର ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ତାପରେ ଆମେ ଦେଇଦେବା ପାଣି। ପାଣି ମୁଁ ଏଇ କପ୍ରେ ଦେଉଛି, ଯେଉଁ କପ୍ରେ ମୁଁ ସୁଜିକୁ ମେଜରମେଣ୍ଟ କରିକି ନେଇଥିଲି, ସେଇ କପ୍ରେ ମୁଁ 3 କପ୍ ପାଣି ଦେଉଛି। ପାଣିର ମେଜରମେଣ୍ଟ ଠିକ୍ ରଖିବେ, କାହିଁକିନା ସୁଜିରେ ପାଣିର ମେଜରମେଣ୍ଟଟା ନିହାତି ଦରକାର। ନହେଲେ ନାହିଁ ଉପମା ଆମର ହାର୍ଡ଼ ହେଇଯିବ, ନହେଲେ ବହୁତ ନରମ ହେଇଯିବ। ଦେଖନ୍ତୁ, ଏଠି ମୁଁ 1 କପ୍ ସୁଜି ପାଇଁ 3 କପ୍ ପାଣି ଦେଇଦେଇଛି। ତାପରେ ମୁଁ ଏଥିରେ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଦେଇଦେବି ହାଫ୍ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେବା ଦ୍ୱାରା କଲର୍ ବହୁତ ବଢ଼ିଆ ଆସିବ। ହଳଦୀ ପାଉଡ଼ର ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ, ନ ଦେଇକି ମଧ୍ୟ ଉପମା ପ୍ରସ୍ତୁତ କରିପାରିବେ। ଭେଜିଟେବୁଲ୍ ଆମର 50% ସିଝି ଯାଇଛି। ଆଉ 50% ସିଝିବା ପାଇଁ ଆମେ ତାକୁ 3-4 ମିନିଟ୍ ପାଇଁ କଭର୍ କରିନେବା। ଏଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି। ମୁଁ କଭର୍ ବାହାର କରିକି ଦେଖି ନେଉଛି, ଭେଜିଟେବୁଲ୍ ସବୁ ଆମର ଭଲ ଭାବେ ସିଝିଗଲାଣି। ତାପରେ ମୁଁ ଏଠି ଦେଇଦେଉଛି 2 ବଡ଼ ଚାମଚ ଚିନି। ଚିନି ଦେବା ଦ୍ୱାରା ଟେଷ୍ଟରେ ବାଲାନ୍ସ ଆସିବ। ଚିନି ସବୁବେଳେ ଲାଷ୍ଟରେ ହିଁ ଦେବେ। ପ୍ରଥମରୁ ଚିନି ଦେଇଦେଲେ କ'ଣ ହେବ ନା, ପରିବାଟା ଠିକ୍ରେ ସିଝି ପାରିବନି, ଅଧିକ ସମୟ ଲାଗିବ। ତାପରେ ଏଠି ମୁଁ ସୁଜିକୁ ପୂର୍ବରୁ ଭାଜିକି ରଖିନେଇଛି। ତାକୁ ଏଥିରେ ସୁଜିକୁ ପକାଇବା। ସୁଜିକୁ ପକାଇଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ସୁଜିକୁ ପକାଇବା ଆଉ ସୁଜିକୁ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବା। ଏଠି ଦେଖନ୍ତୁ, ମୁଁ ସବୁ ସୁଜିକି ପକାଇକି ତାକୁ ମିକ୍ସ କରିନେଇଛି। ତାପରେ ତାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଆମେ କଭର୍ କରିକି ଛାଡ଼ି ନେବା। ଏଠି ଆମର 2 ମିନିଟ୍ ହେଇଯାଇଛି। ମୁଁ କଭର୍ ବାହାର କରିକି ଦେଖି ନେଉଛି। ଦେଖନ୍ତୁ, ସୁଜି ଆମର ପୁରା ସେଟ୍ ହେଇଯାଇଛି ଆଉ ପାଣିକୁ ଭଲ ଭାବେ ଅବଜର୍ଭ କରିନେଇଛି। ଦେଖନ୍ତୁ, ସୁଜି ଉପମା ଆମର ଭଲ ଭାବେ ରେଡ଼ି ହେଇଯାଇଛି। ଆମେ ତାକୁ ଭଲ ଭାବେ ଟିକେ ଗୋଳେଇ ନେବା। କେତେ ସୁନ୍ଦର ନରମ ଆଉ ଝୁରଝୁରିଆ ଉପମା ଆମର ପ୍ରସ୍ତୁତ ହେଇଯାଇଛି। ଆକୁ ଟିକେ ଗୋଳେଇ ନେବା ଆଉ ତାକୁ କଭର୍ କରିକି ରଖିନେବା। ତାପରେ ଏଠି ଆମେ ଉପମା ସହିତ ଖାଇବା ପାଇଁ ଗୋଟେ ଆଳୁ ପିଆଜର ଗୋଟେ ତରକାରୀ ତିଆରି କରିବା। ଏଇ ତରକାରୀଟି ପୁରା ସିମ୍ପଲ୍ ୱେରେ ଆଉ ଖୁବ୍ କମ୍ ତେଲ ମସଲା ଦେଇ ଆମେ ତିଆରି କରିବା। ପ୍ରଥମେ ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ରେସର୍ କୁକର୍ ଗରମ କରି ନେଇଛି। ସେଥିରେ ଦେଇଦେଲି 2 ଗ୍ଲାସ୍ ପାଣି। ତାପରେ ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର। ଏସବୁ ଦେଇସାରିବା ପରେ ମୁଁ ଏଠି ନେଇଯାଇଛି 3ଟି ଆଳୁକୁ ମୁଁ ଚୋପା ବାହାର କରିକି ଏମିତି ଛୋଟ ଛୋଟ କରି କାଟି ନେଇଛି। ତାପରେ ଏଇଠି ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ନେଇଛି। ତାପରେ ନେଇଛି ମୁଁ ଏଠି 2ଟି ପିଆଜ। ତାପରେ ମୁଁ ନେଇଛି 3-4ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ନିହାତି ଦେବେ, କଞ୍ଚା ଲଙ୍କା ଦେବା ଦ୍ୱାରା ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତାପରେ ମୁଁ ଏଠି ନେଇଯାଇଛି ହାଫ୍ କପ୍ ବୁଟ ଡାଲି। ବୁଟ ଡାଲିକୁ ଅଧଘଣ୍ଟା ପୂର୍ବରୁ ମୁଁ ଭିଜେଇକି ରଖିନେଇଛି। ତାପରେ ଏବେ ଆମର ପାଣି ଟିକେ ଗରମ ହେଇଗଲାଣି, ସେଥିରେ ଆମେ ବୁଟ ଡାଲିକୁ ଦେଇନେବା। ଏଠି ବୁଟ ଡାଲି ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ଆକୁ ସ୍କିପ୍ କରିବେ। କେବଳ ଆଳୁ ପିଆଜରେ ମଧ୍ୟ ଏ ତରକାରୀ ବନେଇ ପାରିବେ। ତାପରେ ଆମେ ସେଇ ପାଣିରେ ଆଳୁ, ପିଆଜ, ଟମାଟୋ, ଗ୍ରୀନ୍ ଚିଲି ସବୁକୁ ପକାଇ ନେବା।
ତାପରେ ପ୍ରେସର କୁକରକୁ ଆମେ ଲିଡ୍ କଭର୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଯିବା ପାଇଁ ଆମେ ଦେବା। ଦେଖନ୍ତୁ, ଏଠି ଆମର ଦୁଇଟି ହୁଇସିଲ୍ ଗଲା ପରେ ଥଣ୍ଡା ହେଇଯାଇଛି। ଆମେ ଲିଡ୍ ବାହାର କରିକି ମୁଁ ଦେଖି ନେଉଛି। ଦେଖନ୍ତୁ, ଆଳୁ, ବୁଟ ଡାଲି, ଟମାଟୋ ସବୁ ଭଲ ଭାବେ ସିଝି ଯାଇଛି। ତାପରେ ଆମେ ତାକୁ ଛୁଙ୍କ କରିବା। ଛୁଙ୍କ କରିବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କରି ନେଇଛି। ତାପରେ ମୁଁ ଏଥିରେ ଦେଇଦେଲି ଗୋଟେ ବଡ଼ ଚାମଚ ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଟିକେ ଗରମ ହେଇଗଲା ପରେ ଏଥିରେ ଦେଇଦେଲି ଗୋଟେ ଚାମଚ ପଞ୍ଚଫୁଟଣ। ପଞ୍ଚଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଥିରେ ଦେଇଦେଲି ଗୋଟା ଟମାଟୋ। ଟମାଟୋକୁ ଆମେ ପୂର୍ବରୁ ସିଝେଇକି ରଖି ନେଇଥିଲେ ସେଇ ଟମାଟୋକୁ। ତାପରେ ମୁଁ ଆକୁ ଡଙ୍କି ସାହାଯ୍ୟରେ ଟିକେ ପ୍ରେସ୍ କରିକି ଚକଟି ନେଲି। ତାପରେ ମୁଁ ଦେଇଦେଉଛି ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ଚାମଚ କରି ପାଉଡ଼ର। ରେଡ଼୍ ଚିଲି ପାଉଡ଼ର ଆପଣ ଆପଣଙ୍କ ହିସାବରେ ଦେବେ, ଯିଏ ଯେମିତି ରାଗ ଖାଉଥିବେ। ବାସ୍, ଏତିକି ହିଁ ମସଲା ଦେବା। ତାପରେ ତାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଭଲ ଭାବେ ଟିକେ ଗୋଳେଇ ନେଲା ପରେ ତାପରେ ଯେଉଁ ପୂର୍ବରୁ ଆମେ ସିଝେଇକି ରଖିଥିଲେ ଆଳୁ, ପିଆଜ, ଟମାଟୋ, ସେସବୁକୁ ଏଥିରେ ପକାଇକି ଭଲ ଭାବେ ଡଙ୍କି ସାହାଯ୍ୟରେ ଟିକେ ପ୍ରେସ୍ କରିକି ତାକୁ ଘାଣ୍ଟି ନେବା। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର ଆଳୁ ପିଆଜ ତରକାରୀ। କେତେ ସିମ୍ପଲ୍ ୱେରେ, କମ୍ ମସଲାରେ ଆମର ଏଇ ତରକାରୀଟି ରେଡ଼ି ହେଇଛି। ତାପରେ ଲାଷ୍ଟରେ ଆମେ ଦେଇଦେବା କିଛି ଧନିଆ ପତ୍ର। ରେଡ଼ି ହେଇଗଲା ଆମର ସୁଜି ଉପମା ସହିତ ଆଳୁ ପିଆଜ ତରକାରୀ। ଆପଣ କରନ୍ତୁ, ଖାଆନ୍ତୁ ଆଉ ମୋତେ ଲେଖିକି ଜଣାନ୍ତୁ କେମିତି ହେଇଛି।